ଓଲଟି ପଡ଼ିଛି ଟ୍ୟାଙ୍କର, କାନ୍ଦୁଛି ଡ଼୍ରାଇଭର, ହେଲେ ଲିଟର ଲିଟର ତେଲ ବୋହି ନେଉଛନ୍ତି ଲୋକେ। ଆଜିକାଲି ରାସ୍ତାଘାଟରେ ବହୁ ଦୁର୍ଘଟଣା ଏକ ସାଧାରଣ କଥା, କିନ୍ତୁ ଏମିତି ଗୋଟେ ଘଟଣା ଘଟିଛି ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏପଟେ ଡ଼୍ରାଇଭର କାନ୍ଦୁଛି, ସେପଟେ ଲୋକ ପେଟ୍ରୋଲ ବୋହି ନେଇଯାଉଛନ୍ତି। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ଭୀମଖୋଜ ନିକଟରେ। ଭୀମଖୋଜ ନିକଟରେ ଏକ ତେଲ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିଥିଲା। ଏହି ଖବର ପାଇବା ପରେ ସ୍ଥାନୀୟ ଲୋକେ ଗରା ବାଲ୍ଟି ଧରି ପହଞ୍ଚି ଯାଇଥିଲେ ତେଲ ଆଣିବାକୁ। ପାଣିରେ ଭାସୁଥିବା ତେଲକୁ ଛାଣି ଲୋକମାନେ ଘରକୁ ନେଇଯାଉଥିଲେ। ଟ୍ୟାଙ୍କର ଓଲଟି ପଡ଼ିଥିବା ଫଳରେ ଡ଼୍ରାଇଭର ଦୁଃଖରେ ରହିଥିବା ବେଳେ ଲୋକମାନେ ସାହାଯ୍ୟ କରିବା ବଦଳରେ ତେଲ ଏପଟେ ବୋହି ନେଇଯାଉଥିଲେ। ଆଜିକାଲି ମହଙ୍ଗା ଯୁଗରେ ମାଗଣା ଡିଜେଲକୁ ଲୋକମାନେ ହାତଛଡ଼ା କରିବାକୁ ଚାହୁଁନଥିଲେ। ସେଥିପାଇଁ ପାଣି ଜମିଥିବା ଏକ ନାଳ ସଦୃଶ କେନାଲରୁ ଲୋକ ବାଲ୍ଟି ଗରା ନେଇ ଡିଜେଲ ବୋହି ନେଇଥିଲେ। ଲୋକମାନେ ଡିଜେଲ ସଂଗ୍ରହ କରିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ଡିଜେଲ ପାଣି ମିଶିବା ପୂର୍ବରୁ ଟ୍ୟାଙ୍କର କର୍ମଚାରୀ ପାଖାପାଖି 400 ଲିଟର ଡିଜେଲକୁ ସୁରକ୍ଷିତ ଭାବେ ସଂଗ୍ରହ କରିଥିଲେ। ଲୋକମାନେ ପାଣିରୁ ଡିଜେଲ ସଂଗ୍ରହ କରୁଥିବା ଘଟଣାକୁ ନେଇ ସମସ୍ତ ଜିଲ୍ଲାରେ ଚର୍ଚ୍ଚା ହୋଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏପଟେ ଡ଼୍ରାଇଭର ପଡ଼ିଛି, ଡ଼୍ରାଇଭରକୁ ସାହାଯ୍ୟ ନକରି ଲୋକମାନେ କିଭଳି ଡିଜେଲ ସବୁ ବୋହି ନେଇଯାଉଛନ୍ତି, ଏକଥା ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ।